ଆଗରେ ହାର ମାନିଛି ରୋଗ। ବୃକ୍ଷ ଓ ପରିବେଶ ପ୍ରତି ଭଲ ପାଇବା ତାଙ୍କୁ ଆଜି ସମାଜରେ ଉଦାହରଣ ସଜେଇ ଦେଇଛି। ନାମ ତାଙ୍କର ଲକ୍ଷ୍ମୀଧର। ଘର ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରେଢ଼ୁଆ ପଞ୍ଚାୟତର ଗହ୍ମାପୁର ଗାଁରେ। ସେ ହେଉଛନ୍ତି ଜଣେ ଥାଲାସେମିଆ ରୋଗୀ। ନିଜକୁ ବଞ୍ଚାଇ ରଖିବା ନିମନ୍ତେ ମାସକୁ ଦୁଇଥର ରକ୍ତ ଦରକାର ପଡ଼େ ତାଙ୍କୁ।
ମୁଁ ଜଣେ ଥାଲାସେମିଆ ପେସେଣ୍ଟ, ପ୍ରତି ମାସରେ 2 ଥର ବ୍ଲଡ଼ ନିଏ। ତା ସତ୍ତ୍ୱେ ମୁଁ ଗଛକୁ ଏତେ ଭଲ ପାଏ, ହେତୁ ପାଇଲା ଦିନଠାରୁ ଗଛ ଚଢ଼େଇ ବିଭିନ୍ନ ପ୍ରକାର କଣ୍ଢେଇ ସାଙ୍ଗରେ ମୁଁ ସାମିଲ ହେଇ ବହୁତ ଖୁସି ପାଏ ଆଉ ଆନନ୍ଦ ପାଏ।
ଏସବୁ ଭିତରେ ବି ସେ ଭୁଲି ଯାଇନାହାନ୍ତି ପରିବେଶ ପ୍ରତି ଥିବା ତାଙ୍କ କର୍ତ୍ତବ୍ୟକୁ। ଜଣେ ପରିବେଶ ପ୍ରେମୀ ହିସାବରେ ସେ ଆଜିକା ଦିନରେ 2000ରୁ ଉର୍ଦ୍ଧ୍ୱ ଔଷଧୀୟ ଗଛ ଲଗାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ଏଇ ଅଞ୍ଚଳରେ ଯେଉଁ ବିଭିନ୍ନ ପ୍ରକାର ଉଦ୍ୟାନ ବିଭାଗର ଯେଉଁ ବୃକ୍ଷଲତା, ଔଷଧୀୟ ବୃକ୍ଷ, ଫଳ ବୃକ୍ଷ ଏବଂ ମଣିଷ ବଞ୍ଚିବା ପାଇଁ ତା ପାଇଁ ଯେଉଁ ଅକ୍ସିଜେନ୍ ଦରକାର, ସେଇଭଳି ଯେଉଁ ଗଛ ଗୁଡ଼ିକ ଏଠି ଲଗେଇଛି, ଏହା ଗୋଟେ ସମାଜ ପାଇଁ ଏବଂ ସାରା ଅଞ୍ଚଳ ପାଇଁ, ଦୁନିଆ ପାଇଁ ଗୋଟେ ଉଦାହରଣ ହେଇଛି। ପିଲାଦିନରୁ ସେ କାର୍ଯ୍ୟକ୍ରମ କରିଚାଲିଛି। ସେ ଜଣେ ରୋଗୀ, ଜଣେ ଥାଲାସେମିଆ ପେସେଣ୍ଟ। ରକ୍ତଟା ତାର ପ୍ରତି ମୁହୂର୍ତ୍ତରେ ଦରକାର। ପ୍ରତି ମାସରେ ସେ 2ଟି 3ଟି 4ଟି ରକ୍ତ ନେଉଛି।
ଲକ୍ଷ୍ମୀଧର ମହାନ୍ତି ଯେଉଁ କାର୍ଯ୍ୟ କରିଛନ୍ତି, ଯେଉଁ ଗଛ ଲଗେଇଛନ୍ତି, ଏ ସମାଜ ପାଇଁ ଗୋଟେ ଉଦାହରଣ। ଗ୍ଲୋବାଲ ୱାର୍ମିଂ ଯେଉଁ ହେଉଛି, ତାର ଯେଉଁ ବର୍ତ୍ତମାନ ସାରା ପୃଥିବୀ ଯେଉଁଥିପାଇଁ ବ୍ୟସ୍ତ, ଇଏ ଗଛ ଲଗେଇ ସମାଜ ପାଇଁ ଯେଉଁ ଉଦାହରଣ ସୃଷ୍ଟି ହେଇଛି, ଏଇଟା ବହୁତ ଉଲ୍ଲେଖଯୋଗ୍ୟ।
ପ୍ରଦୂଷଣମୁକ୍ତ ସମାଜ ଗଠନ କରିବା ନିମନ୍ତେ ଲକ୍ଷ୍ମୀଧରଙ୍କର ଏ ହେଉଛି ଏକ ପ୍ରୟାସ। ଏକଥା ସେ ନିଜେ କହିଛନ୍ତି। ଆଉ ମଧ୍ୟ କହିଛନ୍ତି, ସମସ୍ତେ ଗଛ ଲଗାଇବା ଦରକାର। ଗଛ ମଣିଷଠାରୁ ମୂଲ୍ୟବାନ। ଗଛ ହିଁ ଜୀବନ।
ଲୋକମାନେ ସମସ୍ତେ ଗଛ ଲଗାନ୍ତୁ, ଗଛକୁ ଭଲ ପାଆନ୍ତୁ। ଗଛ ହିଁ ଜୀବନ। ଗଛ ମଣିଷ ଠାରୁ ଆହୁରି ମୂଲ୍ୟବାନ ଜିନିଷ। କିନ୍ତୁ ଆମ ସମାଜରେ ଗଛକୁ ବହୁ ଲୋକ ଭଲ ପାଉନାହାନ୍ତି। ତେଣୁ ସମସ୍ତେ ଗଛକୁ ଭଲ ପାଆନ୍ତୁ।
ଅସୁବିଧାରେ ଥାଇ ମଧ୍ୟ ଏଯାଏଁ ଲକ୍ଷ୍ମୀଧରଙ୍କ ପାଖରେ ପହଞ୍ଚି ପାରିନି ସରକାରୀ ସହାୟତା। ସରକାରୀ ଯୋଜନାରେ ସାମିଲ କରି ତାଙ୍କୁ ସହାୟତା ପ୍ରଦାନ କରିବା ସହିତ ପ୍ରକୃତି ବନ୍ଧୁ ପୁରସ୍କାର ଦେବା ପାଇଁ ଗାଁ ଲୋକେ ଦାବି କରିଛନ୍ତି।
ତାଙ୍କର ଏଇଟା ଭଲ ଇଏ। ଆମେ ଭାବୁଛୁ ସରକାର ତାଙ୍କ ପାଇଁ କିଛି ଇଏ କଲେ। ସେ ରୋଗୀ ହେଇକିରି ଆଉ ତାଙ୍କୁ କିଛି ସରକାରଙ୍କର ସାହାଯ୍ୟ ସହଯୋଗ କିଛି ପାଇପାରୁନାହାନ୍ତି। ତେଣୁ କିଛି ଯଦି ସରକାର କିଛି ତାଙ୍କୁ ସହଯୋଗ କରନ୍ତି, ସେ ଏଇଟାକୁ ଆଉ ଟିକେ ଉନ୍ନତ ଧରଣ କରିପାରନ୍ତି।
ସେ ତାଙ୍କ କର୍ତ୍ତବ୍ୟ ସେ କରିଚାଲିଛନ୍ତି। ତେଣୁ ମୁଁ ଭାବୁଛି ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଆଉ ଯାହା କିଛି ପ୍ରକୃତି ବନ୍ଧୁ ପୁରସ୍କାର ତାଙ୍କୁ ଦିଆଯାଉ।
ଜଗତସିଂହପୁରରୁ ଦୁର୍ଯ୍ୟୋଧନ ମହାରଣାଙ୍କ ରିପୋର୍ଟ, NNS Odia. ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ NNS ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।